ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଗ୍ରିନ୍ ଇଣ୍ଡିଆ ଗୃପ ତରଫରୁ କେଗଜା ଗ୍ରାମର ସଂଯୋଗ କରୁଥିବା ରାସ୍ତାର ଦୁଇ କଡ଼ରେ ଗ୍ରୁପର ମୁଖ୍ୟ ଗୋପେଶ୍ୱର ଗରଡ଼ାଙ୍କ ତତ୍ତ୍ୱାବଧାନରେ 40 ପ୍ରକାର ଚାରା ରୋପଣ କରାଜାଇଛି। ସେଥିମଧ୍ୟରେ ରହିଛି ବାଦାମ, ଚମ୍ପା, ନିମ୍ବ, ବଉଳ, ପାଟୁଳି, ଶୋକା, ଅର୍ଜୁନ, ଡାଲଚିନ, ପଣସ, ରାଧା ଚୂଡ଼ା, କୃଷ୍ଣଚୂଡ଼ା, ବିଷ୍ଣୁଚୂଡ଼ା। ଏହି କାର୍ଯ୍ୟକ୍ରମରେ ପୂର୍ବତନ କୋରାପୁଟ ସାଂସଦ ଝିନ ହିକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାରା ରୋପଣ କରିବା ସହ ଗଛର ଉପକାରିତା ଉପରେ ବୁଝାଇଥିଲେ। ଗ୍ରିନ୍ ଇଣ୍ଡିଆ ଗ୍ରୁପର ସଦସ୍ୟ ମୋହନ ହିକା, ସୁଭାଷ ମାଝୀ, ଯୁଧିଷ୍ଠିର ମିଣିକା, ଜୟଦାନ ଖରା, ବେଣୁ ସୁଚେନ, ଚିତ୍ରସେନ ମୁଦୁଲି, କୃଷ୍ଣଚନ୍ଦ୍ର ତୁରୁକ, ଦେବେନ୍ଦ୍ର ମାଣ୍ଡିଗା, ସତ୍ୟବାନ ଗରଡ଼ା, ସୀମା ବୈପାରୀ, କିଶୋର ସୁଚେନ, ହେମନ୍ତ ମହାନନ୍ଦିଆ, ସୋଦର ହିମେରିକା ଓ ଲିଙ୍ଗରାଜ ଗରଡ଼ା ପ୍ରଭୃତି ଯୋଗ ଦେଇ ଗାତ ଖୋଳଠାରୁ ଆରମ୍ଭ କରି ଚାରା ରୋପଣ ସହ ଔଷଧ ଛିଞ୍ଚନ ଓ ବାଡ଼ ବୁଲେଇବା କ୍ଷେତ୍ରରେ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।